ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଆଜି ଚାରି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ପଣା ସଂକ୍ରାନ୍ତିରେ ଜଳିବ ଓଡ଼ିଶା। ତାତିରେ 1994ର ରେକର୍ଡ ଭାଙ୍ଗିଲା ଗୋପାଳପୁର। ଏପଟେ ପ୍ରଚଣ୍ଡ ଗରମକୁ ଦେଖି ରାଜସ୍ୱ ମନ୍ତ୍ରୀ ଡାକିଲେ ବୈଠକ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଉତ୍ତେଜନା। ପଥର ମାଡ଼ରେ 10 ପୁଲିସ କର୍ମଚାରୀଙ୍କ ସହ 50ରୁ ଅଧିକ ଆହତ। 48 ଘଣ୍ଟା ପାଇଁ ଛଅଟି ଥାନା ଅଞ୍ଚଳରେ 144 ଧାରା। 25ରୁ ଅଧିକ ଯୁବକଙ୍କୁ ଉଠାଇ ନେଲା ପୋଲିସ। ସୁନ୍ଦରଗଡ଼ ଲେଫ୍ଟିପଡ଼ା ଛଟେନପାଲିରେ ସକାଳୁ ସକାଳୁ ଗୁଳିକାଣ୍ଡ। ଛେଳି ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। 9 ଲକ୍ଷ ଟଙ୍କା ଲୁଟି ନେଲେ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ। ପୋଲିସର ଜୋରଦାର ତଦନ୍ତ ଜାରି। 75 ବର୍ଷରେ ପାଦ ରଖିଲା ରାଜଧାନୀ। ପ୍ରତିଷ୍ଠା ଦିବସ ପାଳନ ପାଇଁ ଉତ୍ସବ ମୁଖର ସହର। 3 ଦିନ ଧରି ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ସେପଟେ ଅତିଥି ତାଲିକାରେ ନାଁ ନଥିବାରୁ କ୍ଷୋଭ ପ୍ରକାଶ କଲେ ଭୁବନେଶ୍ୱର ସାଂସଦ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ଯୋଦ୍ଧା ପ୍ରସ୍ତୁତ। ଟଙ୍କଧର ତ୍ରିପାଠୀ ହେଲେ ବିଜେପି ପ୍ରାର୍ଥୀ। ମୋହର ମାରିଲା କେନ୍ଦ୍ରୀୟ ନିର୍ବାଚନ ସମିତି। ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପାଇବ। ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ଜଗତସିଂହପୁରରେ ଏସିଡ୍ ଆଟାକ୍। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ, ଝିଅ ଉପରେ ଆକ୍ରମଣ। ଆକ୍ରମଣକାରୀଙ୍କ ସମେତ 5 ଆହତ। ପାରିବାରିକ ଗଣ୍ଡଗୋଳକୁ ନେଇ ଏସିଡ୍ ମାଡ଼ କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। 2024ରେ ବିରୋଧୀ ଏକାଠି ଲଢ଼ିବାକୁ ପ୍ରସ୍ତୁତ। ଦିଲ୍ଲୀରେ ରାହୁଲ ଗାନ୍ଧୀ ଓ କେଜରିୱାଲଙ୍କୁ ଭେଟିଲେ ନୀତିଶ କୁମାର। ସବୁ ବିରୋଧୀଙ୍କୁ ଏକାଠି ପାଇଁ ଚାଲିଛି ପ୍ରସ୍ତୁତି। କେଜରିୱାଲ କହିଲେ, ଦେଶର କ୍ଷମତା ରହିଛି ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ ସରକାର।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.